ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର ଦୋଳ ସ୍ନାନ ଶ୍ରୀ ଗୁଣ୍ଡିଚା ହେ। ସକଳ ଜୀବର ଅବଲୋକନରେ ପାତକ ସମୂହ ମୁଞ୍ଚାହେ। କୋଟି କୋଟି ଜନତା ସେଇ କୋଟି କୈବଲ୍ୟନାଥଙ୍କୁ ଦର୍ଶନ କରିଦେଲେ, ଚକ୍ଷୁପାତ ହେଇଗଲେ, ଜୀବନର ସକଳ ପାପ ଦୂରୀଭୂତ ହେଇଯାଏ। ସେଇଥିପାଇଁ ଭକ୍ତମାନେ ଉଦ୍ବିଗ୍ନ ମାନସରେ ଆଜି ଚାହିଁ ରହିଛନ୍ତି ପ୍ରଭୁଙ୍କୁ। ଇଏ ହେଉଛି ଚକ୍ଷୁ ସର୍ବସ୍ୱ ଦେବତା ଏବଂ ଆଜି ହେଉଛି ଦାରୁ ଆବିର୍ଭାବ ଦିବସ। ସେଇଥିପାଇଁ ପ୍ରଣିମା ଦାରୁ ବ୍ରହ୍ମ ପ୍ରଣିମାଦୌ କୋଟି ଲିଙ୍ଗେଶ୍ୱରಂ ତଥା। ଆପଣଙ୍କର ସ୍କନ୍ଦ ପୁରାଣ କହିଲେ, ସ ଏସ ପ୍ଲବତେ ଦାରୁ ସିନ୍ଧୁ ପାରେ ହିଁ ପୌରୁଷಂ ତମୁପାସ୍ୟ ଦୁରାରାଧ୍ୟಂ ମୁକ୍ତି ଜାତି ସୁଦୁର୍ଲଭମ। ଏ ହେଉଛନ୍ତି ମୁକ୍ତିଦାତା। ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ। ଇଏ ହେଉଛନ୍ତି ମୁକ୍ତିଦାତା। ସେଇଥିପାଇଁ ତ କୁହାଯାଇଛି ସୁନ୍ଦର ଭାବରେ ଚତୁର୍ବର୍ଗ ଦାତା, ଚତୁର୍ବର୍ଗ ଦାନୀ ମହାପ୍ରଭୁ। ଆଜି ଚତୁର୍ବର୍ଗ ଦାତା ସକଳ ଜଗତକୁ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରିବା ପାଇଁ ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଚାରି ବର୍ଣ୍ଣେ ଚଉବର୍ଗ, ଧର୍ମ, ଅର୍ଥ, କାମ, ମୋକ୍ଷ ଦାତା ହେଉଛନ୍ତି ଏଇ ମହାପ୍ରଭୁ ଜଗନ୍ନାଥ। ପଦହୁଣ୍ଡନ ଗତିରେ ପାହୁଣ୍ଡ ପରେ ପାହୁଣ୍ଡ ପକାଇ ଆଜି ପ୍ରଭୁ ଆଗକୁ ମାଡ଼ି ଚାଲିଛନ୍ତି। ଆଜି ସ୍ନାନ ମଣ୍ଡପକୁ ଯେଉଁମାନେ ବେତ ଧରିଛନ୍ତି, ଏମାନେ ପ୍ରତିହାରୀ ସେବକ। ଆଜି ଏଇ ମଣ୍ଡପର 16ଟା ଖୁଣ୍ଟିରେ 16 ଜଣ ପ୍ରତିହାରୀ ସେବକ 32ଟି ବେତ ଧାରଣ କରିଛନ୍ତି, ଜଗିକି ରହିଛନ୍ତି। ଏମାନେ ହେଉଛନ୍ତି ପ୍ରଭୁଙ୍କର ବଡ଼ିଗାର୍ଡ, ପ୍ରଭୁଙ୍କୁ ଜଗିଛନ୍ତି। ଆରେ ପ୍ରଭୁ ତ ଜଗତକୁ ଜଗିବା ବାଲା। ଏ ହେଉଛନ୍ତି ପ୍ରଭୁଙ୍କର ଲୀଳା। ଆହା, ଆମେମାନେ ଦେଖୁଛେ ସେଇ ଅତ୍ୟନ୍ତ ସୁସଜ୍ଜିତ ଟାହିଆ, ଅତି ସୁନ୍ଦର ଭାବରେ ଟାହିଆ ଟିକେ ଦୋହଲୁଛି। ଉପରେ କିନି ଆପଣ ଦେଖିବେ ଦୁବ, ଆଜି ଦୁବ ଆଜି ଦ୍ରୁମ ପାଲଟିଛି। ଦୁବ ଆଉ ଦ୍ରୁମ ଆଜି ଏକାକାର ହେଇଗଲେ। ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡ, ଜଗତ ଆଉ ଜଗନ୍ନାଥ ଏକାକାର, ଜୀବ ଆଉ ଶିବ ଆଜି ଏକାକାର, ଲୋକ ଆଉ ଲୋକନାଥ ଏକାକାର। ଆଜି ଭକ୍ତି ଭାବନା ଚିନ୍ତା ଚେତନା ସମସ୍ତେ ଗୋଟାଏ ବିନ୍ଦୁରେ। ଆଜି ଶାସନ, ପ୍ରଶାସନ, ଅନୁଶାସନର ତ୍ରିବେଣୀ ଘାଟରେ ମହାପ୍ରଭୁ ଦଣ୍ଡାୟମାନ। ସମସ୍ତେ ଚାହିଁଛନ୍ତି ପ୍ରଭୁ କୋଟି କୈବଲ୍ୟନାଥ। ଆହା, ସୁନ୍ଦର ଭାବରେ ପ୍ରଭୁ ଝୁଲି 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 ଆସୁଛନ୍ତି। ଆଜି ପ୍ରଭୁ ଟିକେ ଚାହୁଁଛନ୍ତି, ନିର୍ନିମେଷ ନୟନରେ ପ୍ରଭୁ ଦୃଶ୍ୟମାନ ହେଉଛନ୍ତି। କହିଲା ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଏ ହେଉଛନ୍ତି ବ୍ରହ୍ମ, ଏ ହେଉଛନ୍ତି ସେଇ ଦାରୁ ବ୍ରହ୍ମ। ଆଜି ନିର୍ଗୁଣ ସଗୁଣ ହେଇଗଲେ, ଆଜି ବିଦେହ ଦେହବନ୍ତ ହେଇଗଲେ। ଆଜି ଆନନ୍ଦ ଭକ୍ତ ଭଗବାନଙ୍କର ମିଳନ, ଏ ନାମ ହେଉଛି ଦିବ୍ୟ। ଆଜି ଆମମାନେ ଦୃଶ୍ୟମାନ ହେଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ବି ଆଜି ପ୍ରଭୁଙ୍କ ଦର୍ଶନରେ ଆଜି ସିଏ ବି ଉପସ୍ଥିତ ଅଛନ୍ତି। ସକଳ ଭକ୍ତମାନେ, ଆରେ କଲେକ୍ଟରଙ୍କ ଠାରୁ କଣ୍ଡକ୍ଟର ପର୍ଯ୍ୟନ୍ତ, ଆଜି ଭୂପତି ଠାରୁ ଭିକାରୀ ପର୍ଯ୍ୟନ୍ତ, ରାଜା ଠାରୁ ରଙ୍କି ପର୍ଯ୍ୟନ୍ତ ସମସ୍ତେ ଆଜି ପ୍ରଭୁଙ୍କର ପ୍ରେମରେ ମତୁଆଲା। ସମସ୍ତେ ପ୍ରଭୁ। ଆଜି ମୋତେ ଲାଗୁଛି ଆଜି ସାରା ଜଗତ ଜଗନ୍ନାଥମୟ। ଆଜି ସମସ୍ତ ଜଗତର ସବୁ ମାନେ 140 କୋଟି ଭାରତବର୍ଷର 280 କୋଟି ଆଖି ଆଜି ଯୋଡ଼ିଏ ଆଖି ଉପରେ ଚକ୍ଷୁପାତ ନିବଦ୍ଧ ହୋଇଛି। ବଡ଼ଦାଣ୍ଡ ଜନକୀର୍ଣ୍ଣ, ସକଳ ଭକ୍ତ ଜନମାନଙ୍କରେ ପ୍ରେମ ପୁଲ୍ଲକରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମୋର ଏ ପ୍ରତ୍ୟକ୍ଷ ଧାରା ବିବରଣୀ ଦେବା ପାଇଁ ମୋ ସାଙ୍ଗରେ ଅଛନ୍ତି ସମ୍ମାନନୀୟ ମୃତ୍ୟୁଞ୍ଜୟ ଶତପଥୀ ମହୋଦୟ। ଆଜି କଥାକୁ ଆଗୁ ସାର କରିବେ। ଜୟ ଜଗନ୍ନାଥ।
ହରି ଓଁ। ନୀଳାରବିନ୍ଦଂ ସୁମିଳେନ୍ଦ୍ରಂ କଳୀନ୍ଦ୍ରଚନ୍ଦ୍ରಂ ନୀଳାମ୍ବୁଦାଳିତାଞ୍ଜନପୁଞ୍ଜମଞ୍ଜୁಂ ନୀଳାଚଳୋଧରୋ ଶିରୋ ମୁକୁଟାୟମାନ ନୀଳାମ୍ବର नुजमदं ଶरणं व्रजामः। ନୀଳାମ୍ବରାନୁଜମଦं ଶरणं व्रजामः। ନୀଳାଦ୍ରିନାଥं ଜଗଦାରମଧୀଶं ଚିଦं ସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତିं ବରେଣ୍ୟ ସୁରେନ୍ଦ୍ରନାଥ ପ୍रणस्तସ୍ମୃତ୍ୟ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟବନ୍ଦିतं ମନ୍ଦିର ମନ୍ଦାରୋହମନ୍ଦାରम् ଇନ୍ଦିରାं ମନ୍ଦିରं ମहो। ନୀଳାଚଳନିବାସାୟ ନିତ୍ୟାୟं ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜଗନ୍ନାଥ ଦୀନୋ ଭବଜଳଧିଲୀଲୋ ଭଜାମହ। ଚତୁର୍ଦଶ ବ୍ରହ୍ମାଣ୍ଡ ନାୟକ ସ୍ୱୟଂ ଶ୍ରୀ ଭଗବାନ ପରମ ବ୍ରହ୍ମ ପରାତ୍ପରାନନ୍ଦ କନ୍ଦ ଚିଦିଗନ ଚିଦାନନ୍ଦ ମର୍ୟାଦା ପୁରୁଷୋତ୍ତମ ସ୍ୱୟଂ ଅନନ୍ତ ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗଦୀଶ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ସକାଳୁ ସକାଳୁ ମଙ୍ଗଳାର୍ପଣ ସମୟରେ ପତି ମହାପାତ୍ର ସେବକ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶ୍ୱେତ ଶୁକ୍ଳ ପୁଷ୍ପକୁ ଧାରଣ କରି କହିଲେ, ହେ ପ୍ରଭୁ, ଏବେ ଆପଣଙ୍କୁ ମଞ୍ଚ ସ୍ନାନ ଉପରକୁ ଯିବାକୁ ପଡ଼ିବ ପ୍ରଭୁ। ହେ ଅନନ୍ତ ବ୍ରହ୍ମାଣ୍ଡ ନାୟକ ଜଗଦୀଶ ଜଗନ୍ନାଥ ମହାପ୍ରଭୁ ପ୍ରଥମେ ବଡ଼ ଠାକୁରଙ୍କ ପାଖରେ ନିବେଦନ କରିଥିଲେ, ହେ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ, ଜ୍ୟେଷ୍ଠାନାମଧ୍ୟ ନକ୍ଷତ୍ରେ ସକଳ ଚରାଚରସ୍ୟ ତିର୍ଯକ ଯୋନିମାରମ୍ଭ ବିବୁଧ ଲୋକ ପର୍ଯ୍ୟନ୍ତଂ ଚତୁରଖ୍ୟାତି ଜୀବମାତ୍ରସ୍ୟಂ ଚତୁର୍ଦଶ ବ୍ରହ୍ମାଣ୍ଡ କଲ୍ୟାଣ କାମନାୟା ଚତୁର୍ଦଶ ବ୍ରହ୍ମାଣ୍ଡ ନାୟକ ପୁରୁଷୋତ୍ତମସ୍ୟ ଚତୁର୍ବର୍ଗ ଫଳପ୍ରଦ ମଙ୍ଗଳାରୋପଣಂ କର୍ମಂ ଅହଂ କରିଷ୍ୟେ। ମୁଁ ଆପଣଙ୍କ ପାଖରେ ଆଜି ସକାଳୁ ସକାଳୁ ମଙ୍ଗଳାର୍ପଣ କରୁଛି ମହାପ୍ରଭୁ। ପଚାରିଲେ ପତି ମହାପାତ୍ର, ତୁମେ ମୋତେ ନିବେଦନ କରିବାର କାରଣ? ହେ ମହାପ୍ରଭୁ, ସ୍ନାନ ଭଦ୍ର ଖାଲି ପଡ଼ିଛି ମହାପ୍ରଭୁ, ବର୍ଷା ଆସୁନି, ମେଘ ଆସୁନି, ଦୁଃଖ ଜର୍ଜରିତ କ୍ଲେଶରେ ଚାଷୀଟିଏ ପଡ଼ିଛି, ଓଡ଼ିଆ ପଡ଼ିଛି, ଓଡ଼ିଆ ସଂସାର ଆପଣଙ୍କର, ଏ ଓଡ଼ିଆ ପରିବାରର ମୁରବୀ ଆପଣ ମହାପ୍ରଭୁ। ଡାକୁଛି, ଆପଣ ଟିକେ ଚାହିଁଦେଲେ ଆକାଶକୁ ବୃଷ୍ଟିପାତ ହେବ, ବଳ ମାନେ ବର୍ଷା ହେବ, କୃଷକର ହୃଦୟ କନ୍ଦର ଭିତରେ ଆନନ୍ଦ ଭରିଯିବ ମହାପ୍ରଭୁ।